ବର୍ତ୍ତମାନ ଦୀପାବଳି ଭେଟିରେ ମୋଦି ସରକାର ଦେଉଛନ୍ତି ବହୁତ ବଡ଼ ତୋଫା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିବ ଏକ ମାଗଣା ଘର। କାରଣ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ନିଜର ଗୋଟେ ଘର ରହିବା ଦ୍ୱାରା, ଯାହାଦ୍ୱାରା ସେମାନେ ସବୁକିଛି ସେମାନଙ୍କ ଫ୍ୟାମିଲିର ସୁରକ୍ଷା କରିପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର କିପରି ଘର ଅଛି, ଚାଳ ଛପର ଘର ଅଛି କି ଆଜବେଷ୍ଟ ଘର ଅଛି କି ପକ୍କା ଘର ଅଛି? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ, ଯାହାଦ୍ୱାରା ଆପଣ ଜାଣିପାରିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଆଧାର କାର୍ଡ ଥିଲେ ଆପଣଙ୍କୁ ମାଗଣାରେ ଘର ମିଳିପାରିବ ଏ 1,30,000 ଟଙ୍କା ପର୍ଯ୍ୟନ୍ତ। ଆପଣ କେମିତି କ'ଣ ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର, ଯଦି ଘର ଗୋଟେ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରନା, ଆପଣଙ୍କୁ କେମିତି ଗୋଟେ ମାଗଣା ଘର ମିଳିପାରିବ। ଦେଖନ୍ତୁ, ମୋଦି ସରକାର ବହୁତ ବଡ଼ ଦୀପାବଳି ତୋଫା ଦେଇଛନ୍ତି। ଜାଣିପାରୁଥିବେ, କିଛି ଦିନ ପୂର୍ବରୁ ଯେଉଁମାନଙ୍କର ଘର ନଥିଲା, ସେମାନଙ୍କୁ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ଇନ୍ଦିରା ଆବାସ ଯେଉଁ କହୁଛନ୍ତି, ସେଇ ଯୋଜନାରେ ଗୋଟେ ଲିଷ୍ଟରେ ପଇସା ମିଳିଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିଥିବେ ସେମାନଙ୍କର ନାମ ଆସିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କ ନାମ ଗୋଟେ ଘର ଆପଣଙ୍କୁ ମିଳିଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ଗୋଟେ କଚ୍ଚା ଘର ବା ଚାଳ ଛପର ଘର ରହିବା ଦରକାର, କାରଣ ପକ୍କା ଘର ଥିଲେ ସିଧାସଳଖ ଆପଣଙ୍କୁ ମିଳିପାରିବ ନାହିଁ। ଯଦି ଆପଣଙ୍କ ପାଖରେ ଘର ନାହିଁ ମଧ୍ୟ କମେଣ୍ଟ କରନ୍ତୁ। ଯଦି ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼, ଆପଣଙ୍କର ସେଭିଂ ଆକାଉଣ୍ଟ, ଆପଣଙ୍କର ଯେଉଁ ଜନ୍ମ ଡେଟ୍ ବାର୍ଥ ସବୁ ଯେଉଁ ବାୟୋଡାଟା ଆପଣଙ୍କର ଆଧାର କାର୍ଡ଼ ସହିତ ସବୁ ଯଦି ଓକେ ଅଛି, ତାହେଲେ ଆପଣ ସିଧାସଳଖ ଯାଆନ୍ତୁ ଜନସେବା କେନ୍ଦ୍ରକୁ। ଜନସେବା କେନ୍ଦ୍ରରେ ଆପଣ ଯାଇ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣ ଆପ୍ଲାଏ କଲା ପରେ କିଛି ଦିନ ପରେ ଆପଣଙ୍କୁ ସର୍ଭେ ପାଇଁ ଆସିବେ। ଯଦି ଆପଣଙ୍କ ଘର ଚାଳ ଛପର ଘର ଥିବ, ତାହେଲେ 100% ମୋଦି ସରକାର ଆପଣଙ୍କୁ ଗୋଟେ ମାଗଣା ଘର ଦେଇପାରିବେ। କାରଣ ମୋଦି ସରକାର ଚାହିଁଛନ୍ତି 2022 ସୁଦ୍ଧା ଇଣ୍ଡିଆକୁ ଗ୍ରୋଥ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ମାଗଣାରେ ଘର ଦେବେ। ସମସ୍ତ ପାଖରେ ପକ୍କା ଘର ରହିବା ଦରକାର। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତୁରନ୍ତ ହିଁ ଆପଣଙ୍କର ଯେଉଁ ଡକୁମେଣ୍ଟ, ସେଭିଂ ଆକାଉଣ୍ଟ, ଆଧାର କାର୍ଡ଼ ଧରି ଆପଣ ଯାଇକରି ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ମାଗଣା ଘର ମିଳିପାରିବ। କାରଣ ଆପଣ ଜାଣିପାରିଥିବେ, ଯାହାର ଘର ନାହିଁ ତାର କିଛି ନାହିଁ ବୋଲି ଆପଣ ମଧ୍ୟ ଜାଣିପାରିଥିବେ। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ଘର ରହିବା ଦରକାର, କାରଣ ମୋଦି ସରକାର ଦେଉଛନ୍ତି ମାଗଣାରେ ଘର, ଆପଣ ଯାଇ ମଧ୍ୟ ଜାଣିପାରିବେ। ଯଦି ଏଇ ବର୍ଷର ଆପଣଙ୍କର ଲିଷ୍ଟରେ ନାମ ଅଛି ନା ନାହିଁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓର ଲାଷ୍ଟରେ ଆପଣ ଦେଖିପାରିବେ, ଗୋଟେ ଭିଡ଼ିଓ ଆସିବ ଉପରେ, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କର ବର୍ତ୍ତମାନ ଗାଁରେ କାହାର କାହାର ଲିଷ୍ଟରେ ନାମ ଅଛି, ଆପଣଙ୍କର ନାମ ଅଛି ନା ନାହିଁ ମଧ୍ୟ ସେ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍, ଯାହାଦ୍ୱାରା ମୋଦି ସରକାର ବହୁତ ବଡ଼ ଦୀପାବଳି ତୋଫା ଦେଇଛନ୍ତି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତୁରନ୍ତ ହିଁ ଆଜି ହିଁ ଆବେଦନ କରନ୍ତୁ ଜନସେବା କେନ୍ଦ୍ରରେ ଆପଣଙ୍କ ଆଧାର କାର୍ଡ଼ ନେଇକରି ଓ ସେଭିଂ ଆକାଉଣ୍ଟ ନେଇକରି, ଯାହାଦ୍ୱାରା ଆପଣଙ୍କର ଯଦି ସତରେ ପକ୍କା ଘର ନଥିବ କି ଚାଳ ଛପର ଘର ଥିବ, ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିପାରିବ, ପକ୍କା ଘର। ଯଦି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଘର ରହିବା ଦରକାର। ସମସ୍ତେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି, ଭିଡ଼ିଓକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ସବୁକିଛି ଭିଡ଼ିଓର ଇନଫର୍ମେସନ୍ ଜାଣିପାରିବେ, ସବୁ ନୋଟିଫିକେସନ୍ ମଧ୍ୟ ପାଇପାରିବେ।